ଏପଟ ସାଇଡ଼୍ ସବୁ ଆମର ବଢ଼େଇମାନେ ସବୁ କାଠ କାମ ଚାଲିଛି। ଭିତରୁ ତ ଏଲାଉ ନାହିଁ। କେତେ ବଡ଼ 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 କାଠ ଆସିଛି, ଏତେ ବଡ଼ ଗଣ୍ଡି ଗଣ୍ଡି ନେଇକି ସବୁ ରଥ ତିଆରି ହେବ। ଆଉ ରଥଯାତ୍ରା ଏବେ ହେବ ନା, ଦେଖ ରଥଯାତ୍ରା ପାଇଁ କାଠ ଆସି ସାରିଲାଣି। ଦେଖ କାଠ ଦେଖ ଆସିକି ପୁରା ଏ ଯାଏଁ ଅଛନ୍ତି। ଏତେ ଲମ୍ବା ଲମ୍ବା କାଠ କୋଉଠି ସେ ଆସୁଛି? ଭଗବାନଙ୍କ ଆବିର୍ଭାବ କୋଉଠି ହେଉଛି ସେ ଗଛ? ଏତେ ପ୍ରତିବର୍ଷ ରଥ ହେଉଛି ନା। ଆଉ ସେଭଳି ଦେଖ ସେପଟ ସାଇଡ଼୍ ଅଛି କାଠ, ଏପଟ ସାଇଡ଼୍ ବି କାଠ, ଏପଟ ସାଇଡ଼୍ ବି କାଠ। ପୁରୀ ମନ୍ଦିରରେ ସବୁ ଜିନିଷ ମିଳୁଛି, ବଟ୍ ନଡ଼ିଆ ମିଳୁନି। ତ ନଡ଼ିଆଟା କାହିଁକି ମିଳୁନି ମୁଁ ଜାଣିନି। କେତେ ଭାଇ ଗୋଟେ ସବାରି?
100 ଟଙ୍କା ଭାଇ।
ହଁ, କମ୍ ହବ କି ନା ନାଇଁ? ଗୋଟେ ସବାରି 100 ଟଙ୍କା ଲେଖେ। ଆଉ ଜୟ ଜଗନ୍ନାଥ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏଗେନ୍ ନୂଆ ଫ୍ରେଶ୍ ବ୍ଲଗ୍ରେ। ସାଙ୍ଗମାନେ, ଆଜି ଶ୍ରୀକ୍ଷେତ୍ର ପୁରୀରୁ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ଡାଇରେକ୍ଟ ମାନେ ଆମେ ପ୍ଲାନିଂ କଲୁ ଆଙ୍କର ଅଜାଙ୍କର କିଛି ଅସ୍ଥି ବିସର୍ଜନ ହେବ, ତ ସେଥିପାଇଁ ଆମେ ଡାଇରେକ୍ଟ ପୁରୀ ଆସିଗଲୁ ସକାଳ 4ଟାରୁ ବାହାରିକି। ବର୍ତ୍ତମାନ ଆମେ ଆସିକି କାର୍ ଷ୍ଟାଣ୍ଡରେ କାର୍ ରଖିଦେଇଛୁ। ଆଉ ବର୍ତ୍ତମାନ ଯିବୁ ସି ବିଚ୍କୁ। ସି ବିଚ୍ରେ ସେଠି କିଛି ତାଙ୍କର କିଛି କାର୍ଯ୍ୟକ୍ରମ ଅଛି, ଚାଲ ସେଠି ଯିବା, ଦେଖିବା, ଦର୍ଶନ କରିବା ସମୁଦ୍ରକୁ, ଆଉ ସେଠି ବୁଲାବୁଲି କରିବା କେମିତିକା ମାହୋଲ ଅଛି। ତାପରେ ସେଇଠୁ ପୁଣି ବାହାରି ଗଲା ପରେ ଶ୍ରୀମନ୍ଦିର ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା। ମୋବାଇଲ ତ ଭିତରକୁ ଏଲାଉ ନାହିଁ, ବଟ୍ ଆମେ ଯାଇ ଦର୍ଶନ କରିକି ଆସିବା। ଆଉ ଆଗରୁ ଯେଉଁ ପ୍ରିଭିୟସ୍ରେ ଯେଉଁ ଆସିଥିଲି ପୁରୀ, ତ ଆଉଟର ସାଇଡ଼୍ଟା ମୁଁ ଆପଣ ସମସ୍ତଙ୍କୁ ଦେଖେଇ ପାରିନଥିଲି, କାହିଁକିନା ମୋବାଇଲ ନେଇନଥିଲି। ତ ଆଜି ଟ୍ରାଏ କରିବି ଆପଣ ସମସ୍ତଙ୍କୁ ଦେଖିବା ପାଇଁ ବାହୁର ସାଇଡ଼୍ଟା ଯେଉଁ ପରିକା ହେଇଛି, ପୁରା ବଢ଼ିଆ ସଜା ହେଇଛି ହେଲା କି? ହଁ, ବଢ଼ିଆ ହେଇଛି। ତ ସେଇଟା ଟିକେ ଆପଣ ସମସ୍ତଙ୍କୁ ଦେଖିବାକୁ ଚେଷ୍ଟା କରିବି। ଆଉ ଚାଲ ଫଟାଫଟ ଡେରି ନକରି, ସେମାନେ ପଳେଇଲେଣି, ଆଉ କିଛି ବାପୁନା ଫାପୁନା ଆସୁଛନ୍ତି। ଚାଲ ଆମେ ଦୁଇ ଜଣ ଅଛୁ ଏଇଠି। ଆଉ ଚାଲ ଆଗକୁ ବଢ଼ିବା ପରେ ଆପଣ କାମ ଭିଡ଼ିଓକୁ ଲାଇକ୍, ଚ୍ୟାନେଲ୍ ସବସ୍କ୍ରାଇବ୍, ତ ସବୁ ବ୍ଲଗ୍ ଦେଖିବା ପାଇଁ ଫଟାଫଟ ଯିବା, ସମୁଦ୍ର କୂଳରେ ଭେଟ ହେବା।
ହେ ଦାଦା, ଓ ଦାଦା, ଅଜ୍ଞାନରେ।
ଫାଇନାଲି ଆସିକି ଆମେ ବଡ଼ଦାଣ୍ଡରେ ପହଞ୍ଚିଲୁ। ଗୋଟେ 4 ଘଣ୍ଟା ହେଇଯିବ, କାହିଁକିନା ସେଠି ଶ୍ରାଦ୍ଧ ଦେବା ପାଇଁ ଗୋଟେ କାଉଣ୍ଟର ଅଛି, ଯେଉଁଟାକି ବହୁତ ଡିମାଣ୍ଡ କରୁଛି, 2500 3000 ଏଇଭଳି ନେଉଛି। ତ ଲୁଟିଲା ଭଳି ନେଇଯାଉଛନ୍ତି। ଆଉ ଲୁଟିଲା ପରା, ବହୁତ ଲୁଟିଦେଲେ ନାଇଁ କି?
ଲୁଟିଲା ଭଳିଆ ଲୁଟିଲେ କି?
ତ ସେଇଠି ବର୍ତ୍ତମାନ ସବୁ କାମ ସରିଲା ପରେ ଆମେ ଆସୁଛୁ। ବର୍ତ୍ତମାନ ଦେଖନ୍ତୁ ଜଗନ୍ନାଥଙ୍କ ମନ୍ଦିର, ଆଉ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଯିବା।
ମାମୁଁ ବା ହେଲେ ମାମୁଁ ଓ।
ଆଉ ବର୍ତ୍ତମାନ ତାଙ୍କର ସବୁ ଫ୍ୟାମିଲି ଆଗରେ ଯାଉଛନ୍ତି, ଆମେ ଦୁଇ ଜଣ ଟୁକୁନା ଆମର ପଛରେ ଯାଉଛୁ। ଗାଡ଼ିଟା ଜଷ୍ଟ ପାର୍କିଂ ଏଇଠି ପାଖରେ ହିଁ କଲୁ, କାହିଁକିନା ମଝିଦାଣ୍ଡ ପାଖରେ ମନ୍ଦିର ପାଖରେ ପାଖାପାଖି ପାର୍କିଂ କଲେ ଯିବା ଆସିବା ସୁବିଧା ହେବ। ଆଉ ବର୍ତ୍ତମାନ ମନ୍ଦିର ଭିତରକୁ ଯିବା, ପ୍ରଭୁଙ୍କ ଦର୍ଶନ କରିବା। ଦର୍ଶନ କରିକି ଆସିଲା ପରେ ଆପଣଙ୍କୁ ଦେଖେଇବି ଆଉଟର ଲାଇନ୍ଟା, ମାନେ ବାହାରର ଚାରି ଦ୍ୱାରଟା କେଉଁ ଭଳିଆ ହେଇଛି, କେମିତି ଡିଜାଇନ୍ ହେଇଛି, ଆପଣ ସମସ୍ତଙ୍କୁ ଦର୍ଶନ କରିବି, ଦେଖେଇବି। ତ ଫାଷ୍ଟ ଆମେ ଯାଇକିରି ଫାଷ୍ଟ ପ୍ରଭୁଙ୍କ ଦର୍ଶନ କରିବା। ତ ମୋବାଇଲ ତ ଏଲାଉ ନାହିଁ, ଆମେ ଯେଉଁଟାକି ଗଭର୍ଣ୍ଣମେଣ୍ଟର କିଛି ଷ୍ଟାଣ୍ଡ ରହିଛି, ମୋବାଇଲର ଚପଲ ଷ୍ଟାଣ୍ଡ ଅଛି, ସେଇଠି ଯାଇ ଫାଷ୍ଟ ଆମେ ଷ୍ଟାଣ୍ଡରେ ରଖିଦେବା ନା କ'ଣ? ସାହସୀ ଗଲାଣି ବୋଧେ। ହଁ ହଁ, ତ ବର୍ତ୍ତମାନ ଆମେ କିଛି ଖାଇନୁ, ମହାପ୍ରଭୁଙ୍କର ଦର୍ଶନ କରିବୁ ବୋଲି ଜଗନ୍ନାଥଙ୍କର।
ଦର୍ଶନ କରି ଖାଇବା। ଦର୍ଶନ କରିସାରିଲା ପରେ ଖାଇବା।
ତ ସେଠି ଗଲା ପରେ ଫାଷ୍ଟ ଦର୍ଶନ ସରିବ, ତାପରେ ଅବଢ଼ା ଶ୍ରୀ ମହାପ୍ରସାଦ ଆଉ ନା କ'ଣ ସେବନ କରିବା। ଆଉ ତ ଏବେ ଚାଲିଛୁ ବଡ଼ ଦାଣ୍ଡରେ। ଯେଉଁ ଭଳିଆ ଖରା ଅଛି ନା, ଖରା ତ କୁହନି ଭାଇ, ପ୍ରବଳ ଅଛି ଖରା। ଆଉ ପବନ ମାନେ ଭଲ ହେଉଛି ନା, ତ ଖରାଟା ଜଣା ପଡ଼ୁନି ସେତେ। ତ ଚାଲ ବର୍ତ୍ତମାନ ଏଇଠୁ ଯିବା, ଫାଷ୍ଟ ମୋବାଇଲ ଷ୍ଟାଣ୍ଡରେ ମୋବାଇଲ ରଖିଦେବା, ପ୍ରଭୁଙ୍କ ଦର୍ଶନ କରିକି ଆସିବା। ଏଠି ପୁରୀ ମନ୍ଦିରରେ ସବୁ ଜିନିଷ ମିଳୁଛି, ବଟ୍ ନଡ଼ିଆ ମିଳୁନି। ତ ନଡ଼ିଆଟା କାହିଁକି ମିଳୁନି ମୁଁ ଜାଣିନି, ବଟ୍ ଶ୍ରୀଫଳ ତ ସେଇ ପୂଜା ହେଉଛି ନାଇଁ କି? ତ ଏଇଠି ଯାହା ଦୋକାନ ଯଦି ଦେଖିଲେ ଏଇଠି ନାହିଁ, ତ ସେ ଆଗକୁ ଯିବା। ସେଇ ଆଗକୁ ଅଲଗା କହୁଛନ୍ତି ମିଳୁଛି ବୋଲି। ଘରୁ ନଡ଼ିଆ ଧରି ପଳେଇ ଆସିଲେ ସବୁଠୁ ବେଟର ହେଇଥାନ୍ତା। ଏତେ ଦୂର ଚାଲିକି ଆସିଲା ପରେ ଏଇଠି ଛୋଟିଆ ମାର୍କେଟ ଗୋଟେ ଅଛି, ଏଇଠି କିଛି ନଡ଼ିଆ ଥୁଆ ହେଇଛି, ଦେଖିବା ପଚାରିବା, ଦେଖିବା କେତେ ଅଛି ନଡ଼ିଆ। ମାଉସୀ, ନଡ଼ିଆ କେତେ?
25, 30।
ଏଇଟା 25।
କାହା ଚାରିଟା ଧରିଦେଉଛନ୍ତି।
ଏଠି ନଡ଼ିଆ କିଣା ହେଇଗଲା।
ପଇସା ଦବ ତାକୁ।
ଏଠି ମାଉସୀ ଜଣ ଧରି ବସିଛନ୍ତି, ସବୁ ଫୁଲ, ତୁଳସୀ ପତ୍ର, ଦୁବ ସବୁ ଧରି ବସିଛନ୍ତି। ଆଉ ଏ ମାଉସୀ ନଡ଼ିଆ ଧରି ବସିଛନ୍ତି। କିନ୍ତୁ ସେପଟ ସାଇଡ଼୍ ନଡ଼ିଆ ବେଶୀ ମିଳୁନି ଏଠି, କାହିଁକି ବିକୁନାହାନ୍ତି?
ପୁରୀରୁ ନଡ଼ିଆ କୁଆଡ଼ୁ ମିଳିବ? କାର୍ତ୍ତିକ ଚନ୍ଦନପୁର ନଡ଼ିଆ ଆଇଲା।
ସେଇଠି
ପୁରୀରେ ଅଧିକା ବିକା ହେଉଛି ଜଗନ୍ନାଥ ମନ୍ଦିର।
ମିଠା ବିକା ହଉଛି ନାଇଁ କି?
ଅଧିକା ବିକା ହେଉଛି ଜଗନ୍ନାଥଙ୍କ ଥାନାରେ।
ହଁ, ନାଇଁ ହେଲେ ବି ନଡ଼ିଆଟା ବିକିବା କଥା ନା, ପୂଜା ହଉଛି ନା ନଡ଼ିଆଟା, ଶ୍ରୀଫଳ।
ଏପଟେ ଅଧିକା ବେପାର ନଡ଼ିଆ, ଏପଟେ ନଡ଼ିଆ ନାହିଁ ତ ସମସ୍ତେ କିଣିକି ନେବେ।
ହଁ, ସେୟା ସେମିତି ହେଇଥିବ। ହଁ, ଏଠି ଗଭର୍ଣ୍ଣମେଣ୍ଟ ତରଫରୁ ଫ୍ରିରେ ଅଛି ସୁ ଷ୍ଟାଣ୍ଡ, ଚପଲ, ମୋବାଇଲ ଷ୍ଟାଣ୍ଡ ରଖିପାରିବେ। ଆଉ ବର୍ତ୍ତମାନ ଆମ ପାଖରେ ଟାଇମ୍ ସଫିସିଏଣ୍ଟ ନାହିଁ, ତ ଏଠି ରଖିହେବନି। ଏଭଳିଆ ବ୍ୟାଗ୍ରେ ରଖି ନାଁ ଭରି ରେଜିଷ୍ଟ୍ରେସନ କରିକି ହ୍ୟାଙ୍ଗିଂ କରି ରଖୁଛନ୍ତି। ବଟ୍ ଆମ ପାଖରେ ଯେଉଁଟାକି ଟାଇମ୍ ନାହିଁ, ତ ଯାଇକିରି ପେଡ଼୍ କରିବା, ମାନେ ପଇସା ଦେଇକି ରଖିବା ଷ୍ଟାଣ୍ଡରେ ମୋବାଇଲ ଆଉ ଚପଲ ବି ରଖିବା। ଆଉ ଏଇଠି ମଧ୍ୟ ପଇସା ଦେଇକି ରଖାହେଉଛି, କିନ୍ତୁ ଏଇଠି ମଧ୍ୟ ଗହଳି ଅଛି। ହଁ, ମୋବାଇଲ ତ ଫ୍ରିରେ ରଖିଲେ ଗହଳି ଅଛି, ପଇସା ଦେଇକି ମଧ୍ୟ ଏଠି ଗହଳି ଅଛି। ଫାଇନାଲି 2-3 ଘଣ୍ଟା ପରେ ମନ୍ଦିର ଦର୍ଶନ କରିକି ଆସିଲୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କଲୁ। ମାନେ ଗୋଟେ 8-9 ବର୍ଷ ତଳେ ମାନେ ଫୁଲ୍ ଦର୍ଶନ ହେଲା। ଯେତେଥର ମୁଁ ଦର୍ଶନ କରିବାକୁ ଆସିଛି, ମାନେ ଏମିତି ପୁରା ଟୋଟାଲି ଫୁଲ୍ ଆଉ ପାଖରୁ ବି ଦର୍ଶନ ହେଇନି। ଆଉ ଏଥର ପୁରା ପାଖରୁ ଦର୍ଶନ କରିଲୁ। ସମସ୍ତେ ଯାଇକି ଭିତରେ ପୁରା 15 ମିନିଟ୍ ଖଣ୍ଡେ ରହିକି ଦର୍ଶନ କଲି, ବହୁତ ଭଲ ଦର୍ଶନ ହେଲା। ଆଉ ଅବଢ଼ା, ଫ୍ରେଶ ଅବଢ଼ା ବାହାରିବାକୁ ଟାଇମ୍ ଲାଗୁଛି, 2ଟାରେ 2:30ରେ ବାହାରୁଛି ନା, ତ ଜଗିଲୁ। ଯେଉଁ ଅବଢ଼ା ଯେତେବେଳେ ଫ୍ରେଶ ଅବଢ଼ା ବାହାରିଲା, ସେତେବେଳେ ଫ୍ରେଶ ଅବଢ଼ା ଖାଇକି ଆସିଲୁ। ଆଉ ରଥଯାତ୍ରା ଏବେ ହବ ନା, ଦେଖ ରଥଯାତ୍ରା ପାଇଁ କାଠ ଆସି ସାରିଲାଣି। ଦେଖ କାଠ ଦେଖ ଆସିକି ପୁରା ଏଯାଏଁ ଅଛନ୍ତି। ଏତେ ଲମ୍ବା ଲମ୍ବା କାଠ କୋଉଠି ସେ ଆସୁଛି? ଭଗବାନଙ୍କ ଆବିର୍ଭାବ କୋଉଠି ହେଉଛି ସେ ଗଛ ଏତେ? ପ୍ରତିବର୍ଷ ରଥ ହେଉଛି ନା। ଆଉ ସେଭଳି ଦେଖ ସେପଟ ସାଇଡ଼୍ ଅଛି କାଠ, ଏପଟ ସାଇଡ଼୍ ବି କାଠ, ଏପଟ ସାଇଡ଼୍ ବି କାଠ, ଯେଉଁଟାକି ରଥଯାତ୍ରା ଆଗକୁ ଅଛି। ରଥଯାତ୍ରାରେ ରଥ ବି ତିଆରି ହେବ, ତା ପାଇଁ ସାମଗ୍ରୀ ସବୁ କାଠର ଯେତିକି ସବୁ ପଳେଇ ଆସିଲାଣି। ଏପଟ ସାଇଡ଼୍ ସବୁ ରଥର ସବୁ ରଥ, ତିନି ରଥ ତିଆରି ହେବ। ଆଉ ଖରା ଯେଉଁଭଳି ହେଉଛି ନା, ବହୁତ ପ୍ରବଳ ଖରା ହେଉଛି। ଆଉ ପ୍ରଶାସନ ତରଫରୁ କିଛି ହେବା କଥା ଚାଲିବା ପାଇଁ, ପିଚୁ ଉପରେ ଖରାରେ ଚାଲିବାଟା ବହୁତ କଷ୍ଟକର ହେଇଯାଉଛି। ସେଥିପାଇଁ ଟିକେ ଆଉ ଟିକେ ଡେଭଲପମେଣ୍ଟ ହେଇଥିଲେ ଭଲ ହେଇଥାନ୍ତା, ଯିବା ପାଇଁ ବହୁତ ସୁବିଧା ହୁଅନ୍ତା ଚାଲି ଚାଲି। ନାଇଁ ନା, ନହେଲେ ଗୋଡ଼ଟା ଫୋଟକା ହେଇଯାଉଛି ଚାଲି ଚାଲି। ଏପଟ ସାଇଡ଼୍ ଦେଖ କାମ ଚାଲିଛି, ରଥର କାମ। ସେପଟ ସାଇଡ଼୍ ସବୁ ଆମର ବଢ଼େଇମାନେ ସବୁ କାଠ କାମ ଚାଲିଛି।
ଚାଲ ଯିବା ସମୁଦ୍ର କୂଳକୁ।
ଏପଟ ସାଇଡ଼୍ ଦେଖ ବି କାଠର କାମ ଚାଲିଛି। ଭିତରୁ ତ ଏଲାଉ ନାହିଁ। କେତେ ବଡ଼ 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 କାଠ ଆସିଛି, ଏତେ ବଡ଼ ଗଣ୍ଡି ଗଣ୍ଡି ନେଇକି ସବୁ ରଥ ତିଆରି ହେବ। ଅତି ସୁନ୍ଦର। ଆଜିର ବ୍ଲଗରେ ମୁଁ ଯେମିତି କହିଥିଲି, ଚାରିଦ୍ୱାର ଭିଜିଟ୍ କରିବା, ଚାରିଦ୍ୱାର ଯେ ଆପଣ ସମସ୍ତଙ୍କୁ ଦେଖେଇବି କେଉଁ ଭଳିଆ ହେଇଛି ଡେଭଲପମେଣ୍ଟ। ଆଉ ଏବେ ବର୍ତ୍ତମାନ ଆସିକି ପୁରା ବଡ଼ ଦାଣ୍ଡରେ ଅଛୁ, ଯେଉଁଠିକି ଏଠି ରଥ ଏଠି ବାହାରିବ ଆଉ ପ୍ରଭୁ ଶ୍ରୀ ବିରାଜମାନ ଏଇଠି ହେଉଛନ୍ତି। ତ ବଡ଼ ଦାଣ୍ଡ ଦେଖ ଏଭଳିଆ ଗହଳି ଅଛି। ଆଉ ଲୋକମାନେ ଦେଖନ୍ତୁ କେଉଁ ଭଳିଆ ଆସୁଛନ୍ତି, ଏତେ ଭିଡ଼। ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଏଇଠି ହିଁ କରନ୍ତୁ, ଶ୍ରୀ ଜଗନ୍ନାଥ ମନ୍ଦିର। ଆଉ ଆଜି ଯେଉଁ ଭଳିଆ ମୁଁ ଦର୍ଶନ କରିଛି, ମାନେ ବହୁତ ବର୍ଷ ପରେ, ମାନେ 8-9 ବର୍ଷ ପରେ ମୁଁ ପୁରା ପାଖରୁ ଦର୍ଶନ କରିଲି, ପୁରା ଫୁଲ୍ ଦର୍ଶନ। ଆଉ ଆପଣମାନେ ଭାଗ୍ୟରେ ଅଛି ତ ଏଇ ଭିଡ଼ିଓ ଦେଖି ଆପଣମାନେ ଦର୍ଶନ କରନ୍ତୁ ଆଉ ଶ୍ରୀ ଜଗନ୍ନାଥ କମେଣ୍ଟରେ ଲେଖନ୍ତୁ।
ଆମେ ବର୍ତ୍ତମାନ ଚାରିଦ୍ୱାର ପରିକ୍ରମା କରିଲୁ, ଆଉ ଏବେ ଯାଉଛୁ କିଛି ମିଠା ଆଣିବା ପାଇଁ ଯିବା, ଯେଉଁଟାକି ମନ୍ଦିର ସିଂହଦ୍ୱାରର ସିଧା ପୁରା ସାହିରେ, ଯେଉଁଟାକି ଦୋଳ ମଣ୍ଡପ ସାହି, ସାହିର ନାଁଟା। ସେଠି ଭଲ ମିଠା ମିଳୁଛି, ତ ଟୁକୁନାମ କରି ସେଇଠି ଯାଇ ଧରିକି ଆସିବା ଆଉ, କାହିଁକିନା ଖାସ୍ତା ମିଠା ଗୁଡ଼ା ମିଳୁଛି, ଖାଇବା ପାଇଁ ଟେଷ୍ଟି ଲାଗିବ। ତ ଚାଲ ସେଇଠି ଯିବା, ଯେଉଁଟାକି ଆଗରେ ଅଛି। ଏଇଟା ହେଲା ସିଂହଦ୍ୱାର। ସିଂହଦ୍ୱାରରୁ ଜଷ୍ଟ ସିଧା ଗଳି ହେଉଛି ଦୋଳ ମଣ୍ଡପ ସାହି। ଏଠି ମିଠାର ପୁରା ଭଣ୍ଡାର ଲାଗିଛି ସବୁଆଡ଼େ, ତ ସବୁ ଜାଗାରେ ମିଠା ଅଛି। ସେ ଆଗକୁ ଯିବା, ଦେଖିବା କୋଉଠି ଭଲ ମିଠା ଅଛି, ଖାସ୍ତା ମିଠା ଦେଖିକି ଧରି ଯିବା। ଏପଟେ ବି ମିଠା ଅଛି, ସେପଟେ ବି ମିଠା ଅଛି। ଏଇଟା କେତେ ଅଛି? ଏଇଟା ନାଇଁ, ପୁରା ଖାସ୍ତା, ଖାସ୍ତାଟା କୋଉଟା ଅଛି? ଏଇଟା ଖାସ୍ତା ମିଠାଟା କେତେ ଅଛି?
180 ଟଙ୍କା କିଲୋ।
180? ବେଶୀ ହେଇଯାଉଛି ମଉସା।
25ଟା ଉଠିବ।
ହଁ।
25 ପିସ୍ ଉଠିବ।
ନା, ବେଶୀ ହେଇଯାଉଛି।
ଏଇଟା 100, 150 ଟଙ୍କା।
କେତେ ଅଛି ଏଇଟା?
150।
ଚାଲ ଆଗକୁ ଯାଇ ଦେଖିବା, ଚାଲ ଟିକେ
ଆଉ ଏକୁ।
ଟେଷ୍ଟ କରିବା ଟିକେ ଦେଇଦେ। ଏଇଟା 120 ଅଛି, ଟିକେ କମ୍ କରୁନାହାନ୍ତି? 2, 3, 4 କେଜି ନେବା। ହଁ, କେତେ ଆସିବ? 100 କରିଦିଅ। ଏଇଟା 110 କହୁଛନ୍ତି ଭାଇ, ଏଇଟା 140 କହୁଛନ୍ତି। ଭଲ ଲାଗୁଛି? ଭଲ ରେଟ୍ ଟିକେ କମ୍ କର, ନେଇଯାଆନ୍ତୁ।
ଭାଇ, ରେଟ୍ଟା କମ୍ କରିକି କହିଛି।
ଟିକେ କମ୍ କର, ଦିଅ।
ଟଙ୍କା ହେଲେ ଭାଇ 100 ଟଙ୍କା ମାଲ ରହିବ। 100 ଟଙ୍କା ହେଲେ।
ହଉ ଦିଅ, ଗୋଟେ କେଜି ପ୍ୟାକ୍ କର। ତମେ କେତେ? 110।
କଣ ବାଣ୍ଟିବ ନା?
ଯାହା ବି ନେଉଛ ନିଅ। ଏଇଟା ନେବ ଆଉ ଗୋଟେ। ହଁ।
3 କେଜି ଅଲଗା ଅଲଗା।
ଆଉ ସେଟା ଯଦି ନବ ନିଅ, ସେଠି ବାଣ୍ଟିବାକୁ ନହେଲେ ଯଦି ବାଣ୍ଟିବାକୁ ନବ ନିଅ। ସେଟା ନଉନ, ନେ, ଭଲ ଲାଗୁଛି।
10 ଟଙ୍କା କଣ ଅଛି?
ନାଇଁ, ଗୋଟେ 2 କେଜି ଗୋଟେ, କେଜି ଗୋଟେ। ତମେ ନବ କି?
ଆମର କିଲୋ।
କେଜି ଗୋଟେ, କେଜି ଗୋଟେ, 2 କେଜି ଗୋଟେ, କେଜି ଗୋଟେ।
ମୋର 3 କେଜି ଗୋଟେ। ତମର 2 କେଜିଟା ଗୋଟେ ଜାଗାରେ ଦେବି ନା ଅଲଗା ଅଲଗା ଦେବି?
ମୋର କେଜି କେଜି ଦୁଇଟା ଗୋଟେ ଅଲଗା ଅଲଗା।
ମୋର 3 କେଜି ଅଲଗା ଅଲଗା କେଜି ନାହିଁ।
ଭାଇଙ୍କ ପାଖରେ ଆଜି ମିଠା କିଣାଟା ହେଲା, ଆଉ ଘରକୁ ଗଲେ ସମସ୍ତେ ଖାଇଲେ ଟିକେ ମନେ ପକେଇଦବ ଭଲ ମିଠା ଦେଇଛ ବୋଲି। ଏଇଟା କେତେ? 2 କେଜି କିଲେ ହେଲା, ରଖ ଧର। ମନ୍ଦିର ଦର୍ଶନ ସାରିକି ବର୍ତ୍ତମାନ ଆସୁଛୁ ଏଗେନ୍ ପାର୍କ ସି ବିଚ୍କୁ ଆସୁଛୁ। ତ ପିଲାମାନଙ୍କର ଇଚ୍ଛା ଥିଲା ଯେ ଗାଧେଇ ବୋଲି ଟୁକୁନା ହେରିକା, ତ ସେଥିପାଇଁ ଏଗେନ୍ ଆସୁଛୁ। କାରଟା ଏଠି ଷ୍ଟାଣ୍ଡ କରୁଛୁ।
ପଇସା ଦେଇଛ ଦୁଇଟା ପାର୍କିଂ ପଇସା
ତ ପିଲାମାନେ ସବୁ ହଁ ଦେଇଥିଲି, ଦେଇଦେବା।
ତମେ ଦେଇଥିଲ ନା?
ତ ପିଲାମାନେ ବର୍ତ୍ତମାନ ଚେଞ୍ଜ କରିଦେଲେଣି, ଯିବା ଏଗେନ୍ ସମୁଦ୍ର, ସେମାନେ ଗାଧେଇବେ। ମୁଁ ଗାଧେଇବିନି, କାହିଁକିନା ମୋତେ ଭଲ ଲାଗୁନି। ହଁ, ଧୀରେ ଧୀରେ ଛାଡ଼ିଦେ, ସେ ଲଗେଇଯିବ। ଓକେ, ଚାଲ, ରେଡ଼ି ତ? ତମେ ଗାଧେଇବନି କି ସମୀର? ଓ ସମୀର, ଯ ଗାଧେଇବା, ଯ ଯ, ଲେଟ୍ କରନି।
ଚପଲ ଚପଲ ନେଲ।
ଯଦି ଗାଧେଇବ ଫଟାଫଟ ଯାଅ, ଲେଟ୍ ଟୋଟାଲି ଲେଟ୍ କରନି, ଯାଅ।
ଜଲ୍ଦି ଚାଲ।
ଗାଧେଇବା ପାଇଁ ରେଡ଼ି ତ?
ଓକେ।
ଚପଲଟା ଏତେ ଦୂରରେ ଥୁଆ ହେଲା, କ'ଣ ପାଣି ଆସେଇ ନେଲେ ସେତେବେଳେ ଧରିଗଲା ବେଳେ ନାଇଁ କି?
ପାଣି ଆସିଗଲା।
ସମୀର ରେଡ଼ି ତ?
ପୁରା ରେଡି।
କ'ଣ ଏ ଝିଅ ତୁ ଗାଧେଇବୁ ନା କ'ଣ?
ନାଇଁ, ସେ ଜଗିବ ଚପଲ ଜଗିବ।
ହଁ, ଚପଲ ତ ଜଗିଥା ହେଲା, ତ ଚପଲ ଜଗିଥା। ଏମାନେ ଯାଇ ଗାଧେଇ ଆସୁଛନ୍ତି ହେଲା। କ'ଣ ସାର୍ଟ ଫାର୍ଟ ପିନ୍ଧିକି ଗାଧେଇବୁ ନା କ'ଣ?
ନାଇଁ, ସାଢ଼େ ଫାଢ଼େ ଓହ୍ଲେଇବା।
ଆଉ କୋଉ ଭଳିଆ ଗହଳି ଦେଖୁଛ ତ?
ପହଞ୍ଚିଲା କାଇଁ ଗଲୁ?
ଉପରବେଳା ଟାଇମ୍ ତ, ପୁରା ଲୋକ ପୁରା ଫୁଲ୍ ମସ୍ତି ଉପରେ ଗାଧଉଛନ୍ତି। ସେପଟ ସାଇଡ଼୍ ପୁରା ଦେଖ ଲାଷ୍ଟ ଯାଏ, ଏପଟେ ବି ପୁରା ଲାଷ୍ଟ ଯାଏ ଲୋକ ପୁରା ଫୁଲ୍ ହାଉସଫୁଲ୍ କହିବାକୁ ଗଲେ। ଆଉ ଅଟୋ ଉପରେ ଦେଖ ପିଲାମାନେ ବଇକି ବୁଲୁଛନ୍ତି। ତାର ପ୍ରାଇସ୍ ରହୁଛି 50, 100, 150 ଏମିତି ପ୍ରାଇସ୍ ରହୁଛି। ଦେଖ ଅଟୋ ଭଳିଆ କୋଉ ଭଳିଆ ଯାଉଛି ଅଟୋ। ଆରେ ଚାଲ ରେ ଭାଇ ଅଟୋ। ଆଉ ସେପଟ ସାଇଡ଼୍ ଘୋଡ଼ା ଗୋଟେ ବି ଅଛି। ସୋ ସୁଇଟ୍, ବଢ଼ିଆ। କେତେ ଭାଇ ଗୋଟେ ସବାରି?
100 ଟଙ୍କା ଭାଇ।
ହଁ, କମ୍ ହବ କି ନା ନାଇଁ? ଗୋଟେ ସବାରି 100 ଟଙ୍କା ଲେଖେ। ଆଉ କେତେ ନବ? କେତେ ରାଉଣ୍ଡ ନବ ଭାଇ ଏଇଟା?
200 ମିଟର ଭାଇ ଯିବା।
100 ଟଙ୍କା, 200 ମିଟର ହିଁ ବସିଲେ। ଆଉ ଘୋଡ଼ା ସମୀର ଖାଲି ବାୟା ଭଳି ବୁଲୁଛନ୍ତି। କ'ଣ ନବ? ଶଙ୍ଖ?
ଶଙ୍ଖ ଆମ ସାଙ୍ଗଟା କହିଲା।
ଓଟରେ ବସୁନ, ଓଟରେ, ଓଟରେ ବସ।
ମୋବାଇଲ ରଖିଦେଲି ଆଉ।
ଏ ସମୀର, ଓଟରେ ବସୁନ କଣେ?
ନାଇଁ, ଉଟ ଏଡ଼ାଟା କିଏ ବହେ ଗାଧେଇବା।
ଆଉ ଓଟଟା ଏଡ଼େ ବଡ଼ ହଇନା କ'ଣ? ଛୋଟ ଛୋଟ ଓଟରେ ବସିବ ନା ପିଲା ଓଟରେ?
ଛୋଟ ଅଟ ନାଇଁ ଯେ ଆମେ ଏଇଟା ଆମେ ବହିନା, ପିଲା ଲୋକମାନେ ବହିନା ଆଉ।
ତମେ ତ ଏଡ଼ିଆ ଗୋଟେ ହେଇଛ। ହଁ, ତମେ ତ ଏଡ଼ିଆ ଗୋଟେ ହେଇଛ, ଛୋଟ ଓଟରେ କ'ଣ ବସିବ?
ଏଇଠି ହେଲେ ଆମର ବି ବାଗ ଲାଗିବ।
ବାଗ ଲାଗିବ ନାହିଁ, ଗୋଟେ ମସ୍ତ ଲାଗୁଛି ପୁରା, ନଚକେଇ ନଚକେଇ ନବ, ମସ୍ତ ଲାଗିବ। ବସିବ କି?
ନାଇଁ, ଆମେ ନାଜ ଲାଗେ।
କେତେ ସବାରି କେତେ? 100 ଟଙ୍କା। 200 ମିଟର ନବ, 100 ଟଙ୍କା ନେବ ସେ।
ନାଇଁ, ଥାଉ କଣ।
ତ ଏମାନେ ଯାଉଛନ୍ତି ଗାଧୋଇବାକୁ। ଆଉ ପାଣି ଏ ଯାଏଁ ପୁରା ଆସୁଛି। ତ କୋଉ ଭଳିଆ ମଇଶ୍ଚର ହେଇକି ଅଛି ଦେଖନ୍ତୁ, ପୁରା ଗୋଡ଼ ଗୁଡ଼ା ଖସିଲା ଭଳି ଲାଗୁଛି, ମାନେ ପୁରା ପ୍ଲେନ୍ ହେଇକି ଅଛି। ଫଟୋ ନିକନରେ ଉଠେଇଲେ ନେଉଥିବେ 50, 100 ନେଉଛନ୍ତି ପ୍ରାଇସ୍। ଆଉ ଓ ପୁରା ମାହୋଲଟା କୋଉ ଭଳିଆ ଅଛି ଦେଖନ୍ତୁ, ସୋ ସୁଇଟ୍। ଓ ପୁରା ମସ୍ତ ଲାଗୁଛି। ତଳ ଲେବଲରେ ଦେଖ, ପାଣି ମୋ ଯାଏଁ ଆସିବ, ଆସିବ, ଆସିଲା, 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 ଆସିଲା।
ଚାଲ, ଅଳ୍ପ ମୋର ଓଦା ହେଲାଣି ଗୋଡ଼, ତ ଟିକେ ଓଦା ହଉ। ଆଉ ପୁରା ସେମାନେ ସେ ଯାଏଁ ଗଲେଣି ଗାଧୋଇବା ପାଇଁ। ମୋର ବି ଇଚ୍ଛା ହେଉଛି ଗାଧୋଇବା ପାଇଁ, ବଟ୍ ଗାଧୋଇବାନି। ତ ଲୋକମାନେ ପୁରା ଫୁଲ୍ ଗାଧଉଛନ୍ତି। ସକାଳେ ଆସିଥିଲୁ, ସକାଳେ ପୁରା ବଡ଼ ବଡ଼ ଲହଡ଼ି ଥିଲା, ବଟ୍ ଏବେ ଟିକେ ଛୋଟ ଛୋଟ ଲହଡ଼ି ଅଛି। ଏମାନଙ୍କର ବର୍ତ୍ତମାନ ଗାଧୁଆ ସରିଲା, ଆଉ ଚପଲ ଧରିକି ବର୍ତ୍ତମାନ ଗାଡ଼ି ପାଖକୁ ଯିବା। ସେଇଠି ପୁଣି କପଡ଼ା ଚେଞ୍ଜ କରି ସେଇଠି ବାହାରିବା ଘରକୁ, ଆଉ କିଛି କାମ ନାହିଁ। ଏଠି କିଛି ବାଲୁକା ଶିଳ୍ପୀରେ କାମ ଚାଲିଛି, ଶ୍ରୀ ଗଣେଶଙ୍କର ଆର୍ଟ ବନାଉଛନ୍ତି। ଏବେ ସମୁଦ୍ର ବେଳାଭୂମିରୁ ବର୍ତ୍ତମାନ ବାହାରିବୁ, ଏବେ ଘରକୁ ଯିବୁ ରିଟର୍ନ। ଆଉ ଆଜି ତ ପ୍ରଭୁ ଦର୍ଶନ ହେଲା, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ହେଲା, ଆଉ ରଥ କାମ ଚାଲିଛି, ସେଇଟା ବି ଗୋଟେ ନୂଆ ଜିନିଷ ଦେଖିବାକୁ ମିଳିଲା। ମୁଁ କେତେବେଳେ ଦେଖିନଥିଲି ଏମିତି କାମ ଚାଲିବା ସମୟରେ। ବହୁତ ସୁନ୍ଦର ବି ଲାଗିଲା ଆଉ ବହୁତ ଆକର୍ଷଣ ଦୃଶ୍ୟ ଥିଲା। ବର୍ତ୍ତମାନ ଟାଇମ୍ ଆସିକି ଏବେ ହେଲାଣି 5:15 ହେଲାଣି। ତ ଡେରି ନକରି ଫଟାଫଟ ଆମେ ବାହାରିବୁ ଏଠୁ, କାହିଁକିନା ଘରକୁ ଗଲାଠୁ 2 ଘଣ୍ଟା, ଅଢ଼େଇ ଘଣ୍ଟା, 3 ଘଣ୍ଟା ଲାଗିଯିବ ଟାଇମ୍। ତ ଫଟାଫଟ ଆମେ ଏଠୁ ବାହାରିବୁ। ଯଦି ଆପଣଙ୍କୁ ଫୁଲ୍ ବ୍ଲଗ୍ଟା ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ ଏମିତି ସବୁ ବ୍ଲଗ୍ସ ଦେଖିବା ପାଇଁ। ଆଉ କମେଣ୍ଟରେ ନିହାତି ଶ୍ରୀ ଜୟ ଜଗନ୍ନାଥ ଲେଖିବେ। ଓକେ, ତ ଚାଲ ରହିବା, ଆଉ ଗୋଟେ ଇଣ୍ଟରେଷ୍ଟିଂ ଦମଦାର ବ୍ଲଗ୍ରେ ଦେଖା ହେବା ରହୁଛି। Bye bye.